ପିଚ୍ ରାସ୍ତାରେ ମୁହଁ ମାଡ଼ି ପଡ଼ିଛି ଶବ। ପାଖରେ ପଡ଼ିଛି ବ୍ୟାଗ ଆଉ ହେଲମେଟ୍। ଶବର ଗୋଡ଼ରୁ ବୋହି ଚାଲିଛି ରକ୍ତ। ଏମିତି ବିଚ୍ ରାସ୍ତାରେ ଶବକୁ ଦେଖି ଘେରିଗଲେ ଲୋକେ। ହେଲେ ଶବ କାହାର ତାକୁ ନେଇ ପୁରା ଅଞ୍ଚଳରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ହଁ ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ପଙ୍କୁଆ କଳସ ଖମଣ ରାସ୍ତାରେ ଉଦୁଡ଼ା ଗାଁରୁ ମାତ୍ର 200 ମିଟର ପୂର୍ବରୁ ଜଣେ ଯୁବକଙ୍କ କ୍ଷତାକ୍ତ ମୃତ ଶରୀର ରାସ୍ତା କଡ଼ରେ ପଡ଼ି ରହିଥିଲା। ପାଖରେ ଏକ ହ୍ୟାଣ୍ଡବ୍ୟାଗ୍, ହେଲମେଟ୍ ଆଉ ବାଇକ୍ ପଡ଼ିଥିବା ବେଳେ ମୃତ ଯୁବକଙ୍କ ଡାହାଣ ଗୋଡ଼ରେ ଲାଗିଥିଲା ଗଭୀର ଆଘାତ। ମୁହଁ ତଳକୁ କରି ପଡ଼ି ରହିଥିଲା ଯୁବକଙ୍କ ମୃତଦେହ, ଯାହାକୁ ଦେଖି ସ୍ଥାନୀୟ ଲୋକଙ୍କ ଛାତିରେ ଛନକା ପଶିଥିଲା।
କ'ଣ ହେଇଛି ବୋଲେ, ସିଏ ପାଠ ପଢ଼ୁଥିଲା ବ୍ରହ୍ମପୁର। ବ୍ରହ୍ମପୁର କାଲି ଫେରିଲା। ଫେରିକି ଏଠୁ ମଉସା ମାଉସୀ ଘରକୁ ଗଲା। ଖିଆପିଆ କରିକି ରାତି 8:30ରେ ଏଠୁ ମନା କଲୁ, ସିଏ ଯାଆନି, ସକାଳୁ ଯିବୁ। ରାତି ଭିତରେ ସେଇଠୁ ଆସିଲା ହାରି ଘରକୁ ଯିବି ହାରି। ରାତିରେ ଆସିଲା ପରେ ବାଟରେ ତାର ଏଇ ବର୍ଷା ହେଇଛି, ଆମେ ଆଉ କ'ଣ ଜାଣିଲୁ। ସକାଳୁ ହେଠୁ ଜାଣିଲୁ।
ଏନେଇ ଖବର ପାଇ ଦଶପଲ୍ଲା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ସମସ୍ତ ସାମଗ୍ରୀ ଜବତ କରିବା ସହ ମୃତ ଯୁବକଙ୍କ ପ୍ୟାକେଟରୁ ପରିଚୟ ପତ୍ର ମିଳିବା ପରେ ଦଶପଲ୍ଲା ଥାନା ସୁବାସ ଥାଟୋଇଙ୍କ ଏକମାତ୍ର ପୁଅ ହରି ଥାଟୋଇ ବୋଲି ଜାଣିବାକୁ ପାଇଥିଲେ। ବୟସ ମାତ୍ର 26 ବର୍ଷ। ସେ ବ୍ରହ୍ମପୁରରେ ରହି ଅଗ୍ନିବୀର ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସନ୍ଧ୍ୟା ସମୟରେ ଘରକୁ ଫେରିବା ବାଟରେ ଏଭଳି ଅଘଟଣ ଘଟିଛି, ଯାହାକୁ ନେଇ କାଳେ ନକ୍ସଲ ମାରିଥାଇ ପାରନ୍ତି ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ। ଆଉ କହିଛନ୍ତି, କିଏ ତାଙ୍କ ପୁଅକୁ ମାରି ରାସ୍ତାରେ ଫୋପାଡ଼ି ଦେଇଛି, ଯାହାକୁ ନେଇ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ତାକୁ କୌଣସି ଆଦତେ ତାକୁ ମାରିକି ଫୋପାଡ଼ି ଦେଇଛନ୍ତି ନେଇକି ସେଠି। ସେଠି ମରାଯାଇନି, ଆମେ ଜାଗା ଉପରକୁ ଯାଇଥିଲୁ। ସେ ପିଲାଟିକୁ ମାରିଛନ୍ତି, ଗାଡ଼ିରେ ଘୋଷାଡ଼ି ଘୋଷାଡ଼ି ଆଣିକି ସେଠି ପକେଇଛନ୍ତି।
ଘଟଣା ଘଟେଇ ଥାଇପାରନ୍ତି ବୋଲି ଆମେ
ନାଇଁ, ମାଓବାଦୀ ମାରିଲେ ଯୋଉଠି ମାରିଥାନ୍ତେ ସେଠି ପକେଇଥାନ୍ତେ। ସେ ବୋହିକି ଆଣିକି ରାସ୍ତା କଡ଼ରେ କାହିଁକି ଶୁଆଇଥିଲେ? ସନ୍ଦେହ କିଏ ତ ପିଲା ଲୋକଟା ବାହାରେ ପାଠ ପଢୁଥିଲା, ବୟସ ତାକୁ 24-25 ବର୍ଷ ହେବ। ଅଗ୍ନିବୀର ପାଇଁ ପ୍ରିପେୟାର ହେଉଥିଲା ବ୍ରହ୍ମପୁର ରହିକି। ସେ କାଲି ଫେରିକି ଯାଉଥିଲା ଗାଁକୁ। ରାତିରେ କେଉଁମାନେ ଡାଉଟରେ କ'ଣ ତାର ଶତ୍ରୁତା ଥିଲା ସେଠି ତ ଜାଣିପାରୁନାହୁଁ ଆମେ, ତଥାପି ତାକୁ ମାରି ଦେଇଛନ୍ତି। ମାରିକି ନେଇକି ଫୋପାଡ଼ିକି ସେଠି ପକେଇଛନ୍ତି।
ସେପଟେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସବୁ ଦିଗକୁ ଅନୁଧ୍ୟାନ କରି ତଦନ୍ତ ଚଳାଇଥିବା ସ୍ଥାନୀୟ ଆଇଆଇସି ବିନୟ ରଞ୍ଜନ ପରିଡ଼ା ମତପ୍ରକାଶ କରିଛନ୍ତି।
ଆମେ ଗୋଟେ ଖବର ପାଇଲୁ, ଗୋଟେ ଡେଡ଼୍ ବଡ଼ି ଆମର ପଡ଼ିଛି ଆମ ପୋଖରୀପୋଷା ପଞ୍ଚାୟତ ଭିତରେ ରୋଡ଼ ସାଇଡ଼୍ରେ ପଡ଼ିଥିଲା। ସେଠି ଯାଇକି ଆମେ ସ୍ପଟକୁ ସାଙ୍ଗେ ସାଙ୍ଗେ ଯାଇଥିଲୁ। ଗଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇଥିଲୁ। ଏବେ ବି ଇନକ୍ୱେଷ୍ଟ ସରିଲା, ତ ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲିଛି, ଟିମ୍ ହେବ ତାପରେ।
ତେବେ କେହି ହତ୍ୟା କରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଦଶପଲ୍ଲାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।